ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚର ଦ୍ୱିତୀୟ ପର୍ଯ୍ୟାୟକୁ। ତେବେ ଦର୍ଶକ ବନ୍ଧୁ, ଆମେ ତ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚି ସାରିଛୁ ଆମର 101 ଜଣ କୃତି ପ୍ରତିଯୋଗୀମାନଙ୍କ ସହିତ। ଆଉ ଏଇ ପର୍ଯ୍ୟାୟର ଅନ୍ତିମ ନିଷ୍ପତ୍ତି ରହିବ 30 ଜଣ ପ୍ରତିଯୋଗୀଙ୍କ ଏଲିମିନେସନ୍। ଅବଭିୟସଲି ସେସବୁ ତ ଆମର ଜଜ୍ ମାନେ କରିବେ। ଆଉ ଏଇ ପର୍ଯ୍ୟାୟକୁ ନେଇ ଆମର ପ୍ରତିଯୋଗୀମାନେ ଏକ୍ସାଇଟେଡ୍, କେତେବେଳେ ସେମାନେ ମହାମଞ୍ଚକୁ ଆସି ନିଜର ପରଫର୍ମାନ୍ସ ପ୍ରେଜେଣ୍ଟ କରିବେ ଆମର ବିଚାରକମାନଙ୍କ ସାମ୍ନାରେ। ସେଇ ପର୍ଯ୍ୟାୟ ଆରମ୍ଭ କରିବାକୁ ହେଲେ ସ୍ୱାଗତ କରିବାକୁ ପଡ଼ିବ ଆମର ବିଚାରକମାନଙ୍କୁ। ଆମ ସହିତ ଅଛନ୍ତି ପ୍ରତ୍ୟେକ ଥର ଭଳି ଶ୍ରୀ ମନ୍ମଥ ମିଶ୍ର। ସ୍ୱାଗତ କରିବି ଆମର ଏଇ ଦ୍ୱିତୀୟ ପର୍ଯ୍ୟାୟକୁ ଶ୍ରୀମତୀ ଗୀତା ଦାସ। ମହାମଞ୍ଚର ଦ୍ୱିତୀୟ ପର୍ଯ୍ୟାୟକୁ ସ୍ୱାଗତ କରିବି ଆଉ ଆଜି ମଧ୍ୟ ପ୍ରତ୍ୟେକ ଥର ଭଳି ଅଛନ୍ତି ଆମ ସହିତ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ବେହେରା। ସ୍ୱାଗତ କରିବି ଆମର ଟ୍ୟାଲେଣ୍ଟେଡ୍ ମ୍ୟୁଜିସିଆନ୍ସମାନଙ୍କୁ ଆଜିର ଅଧ୍ୟାୟକୁ। ପ୍ରଥମେ ସ୍ୱାଗତ କରିବି ଶ୍ରୀ ରାଧାକାନ୍ତ ନନ୍ଦ, ଶ୍ରୀଯୁକ୍ତ ପରମାନନ୍ଦ ସାହୁ, ଶ୍ରୀ ଶଙ୍କର ଘୋଷ, ଶ୍ରୀ ପ୍ରସଞ୍ଜିତ ସିଂ। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ସ୍ୱାଗତ କରିବି ଆଜିର ଆମର ପ୍ରଥମ ପ୍ରତିଯୋଗୀ, ଆସିଛନ୍ତି ବରଗଡ଼ରୁ ହିତେଶ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ହିତେଶ।
ଆଜ୍ଞା।
HIT, hit. ଆଜି ପୁରା ପରଫର୍ମାନ୍ସ ହିଟ୍ ହବ ତ?
ହଁ।
ହିଟ୍ is Hitesh. ଆଚ୍ଛା, ଓକେ। କୋଉ ଗୀତ?
ରାଧା ପଚାରିଲେ କହରେ ମୁରଲୀ।
ଦ୍ୱିତୀୟ ପର୍ଯ୍ୟାୟର କଥା ଇଏ। ପାହାଚ ପରେ ପାହାଚ ଡେଇଁକିରି ଆସିଛ, ପୁଣି ଆଗକୁ ଆହୁରି ଅନେକ ପାହାଚ ଅଛି। ଏ ପାହାଚକୁ ସୁରୁଖୁରୁରେ ଡେଇଁବା ପାଇଁ ଚେଷ୍ଟା କରିବ। ଆରମ୍ଭ କର।
ରାଧା ପଚାରିଲେ କହରେ ମୁରଲୀ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ। ରାଧା ପଚାରିଲେ କହରେ ମୁରଲୀ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ। ଗୋପନଗରୀରେ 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 ସୁନ୍ଦରୀ ପଣରେ ଯେତେ ନାରୀ ଥାଉ ଥାଉ, ମୋ ନାମ କାହିଁକି ଗାଉ ରେ ମୁରଲୀ, ମୋ ନାମ କାହିଁକି ଗାଉ, ଓ ମୋ ନାମ କାହିଁକି ଗାଉ। ମୁରଲୀ କହୁଛି ଶୁଣ ଗୋ ରାଧିକା, ମୁରଲୀ କହୁଛି ଶୁଣ ଗୋ ରାଧିକା, ଦୁନିଆରେ ରାଧା ପରି ରାଧା। ମୁରଲୀ କହୁଛି ଶୁଣ ଗୋ ରାଧିକା, ରାଧା ବିନା ଶ୍ୟାମ ଲାଗେ ଏକା। ତା ପାଇଁ କଦମ୍ବ ଫୁଲ, ତା ପାଇଁ ଯମୁନା ଜଳ, ତା ପାଇଁ କଦମ୍ବ ଫୁଲ, ତା ପାଇଁ ଯମୁନା ଜଳ, ତା ପାଇଁ କେଳି କୁଞ୍ଜ କୋଇଲି କୁହୁ, ମୋ ନାମ କାହିଁକି ଗାଉ ରେ ମୁରଲୀ, ମୋ ନାମ କାହିଁକି ଗାଉ ରେ ମୁରଲୀ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ।
ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ତମେ ଉତ୍ତୀର୍ଣ୍ଣ ହେଇକି ଘରକୁ ଗଲ, ସେତେବେଳେ ସବୁଠୁ ଅଧିକା ଖୁସି କିଏ ହେଇଥିଲେ?
ବାପା।
ବାପା ଖୁସି ହେଇଥିଲେ। ଆଉ ଯେତେବେଳେ ଆଜି ସେକେଣ୍ଡ ରାଉଣ୍ଡ ପାଇଁ ପାର୍ଟିସିପେଟ୍ କରିବାକୁ ଆସିଛ, ସେତେବେଳେ ସବୁଠୁ ଅଧିକା ଖୁସି କିଏ ହେଲେ?
ମା।
ଆଚ୍ଛା, ଭାଗ ଭାଗ ହେଇ କହିଦେଲେ, କେହି ଯେମିତି ଖରାପ ନ ଭାବନ୍ତି। କିନ୍ତୁ ତମ ପରଫର୍ମାନ୍ସ ଆଜି କେତେ ଖୁସି ଦେଇଛି, ଆମର ଜଜ୍ମାନଙ୍କୁ ପଚାରିବାକୁ ପଡ଼ିବ। କେମିତି ଲାଗିଛି ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ପରଫର୍ମାନ୍ସ?
ଶୁଭ ହେଇଛି। ଅୟମ ଆରମ୍ଭ ଦ୍ୱିତୀୟ ପର୍ଯ୍ୟାୟର ହିଟ୍। ୟେସ୍ ହିତେଶ।
ଆଜ୍ଞା।
ଖାଲି ଆଉ ଟିକେ ଟିକେ ଥିଲା, କନସେନ୍ଟ୍ରେସନ୍ ଦରକାର ଥିଲା। ତମେ ସୁରିଲା ସିଙ୍ଗର, ସୁରରେ ଗାଇଲ, ବଟ୍ ଟେକ୍ନିକାଲି ମୁଁ କହିବି ଅନ୍ତରାର ଏକା ଯେଉଁ ଜାଗାଟା ଶବ୍ଦଟା ଅଛି, ସେ ଶବ୍ଦଟା ପ୍ରଥମ ଥର ଖସିଗଲା, ଟିକେ ଶ୍ରୁତି କଟିଗଲା। ଆଉ ଗୋଟେ ତମେ ଭାଷା ଗାଉଛ ଯେ ଗୋପ ନଗରୀରେ ସୁନ୍ଦରୀ ପଣରେ, ତାପରେ
ଯେତେ ନାରୀ ଥାଉ ଥାଉ।
ଯେତେ ନୁହେଁ, ଏତେ ନାରୀ ଥାଉ ଥାଉ।
ଗୋପନଗରୀରେ ସୁନ୍ଦରୀ ପଣରେ ଯେତେ ନାରୀ ଥାଉ ଥାଉ, ମୋ ନାମ କାହିଁକି ଗାଉ।
ମୋ ନାମରେ କାହିଁକି ମୁରଲୀ ବଜଉଛ, ଏତେ ନାରୀ ଥାଉ ଥାଉ। ଓ ଓକେ, ତ ସେଟା ଏତେ ନାରୀ ହେବ। ସେ ଜିନିଷଟା ଭାଷାଗତ ଦୃଷ୍ଟିକୋଣରୁ ଆଉ ଟିକେ ଲକ୍ଷ୍ୟ ଦେବାକୁ ପଡ଼ିବ ଲେଖାର କଥାକୁ। All the best.
Thank.
ଓହୋ, ପୁରା ସଙ୍ଗୀତମୟ ହେଇଗଲା ଷ୍ଟାର୍ଟିଂରୁ। ଆଶା କରୁଛି ସବୁ ଗୀତ ଏମିତି ଭଲ ହେବ ବୋଲି, କାରଣ ତମେ ଶୁରୁଆତରେ ବହୁତ ବଢ଼ିଆ କରି କରିଦେଇଛ। ଆଉ ମୋତେ ବହୁତ ଖୁସି ଲାଗିଲା ଏଇଟା, ମାନେ ତମେ ବି କିଛି କାମ ଦାମ କରି ପୁରା ଗଜଲ ଷ୍ଟାଇଲର ଗୀତଟା ଅଛି, ଆଉ ଟିକେ ଚାରଚାନ୍ଦ ଲଗେଇଦେଲ ତମେ। ହେଁ, ଖାଲି ଗୋଟେ କମ୍ପ୍ଲେନ୍ ମୋର, ସେଇଟା କ'ଣ କହିଲ? କଦମ୍ବ
କଦମ୍ବ ଫୁଲ।
ହେଁ?
ଫୁଲ।
କଦମ୍ବ ଫୁଲ। ଆଉ ଗୋଟେ କଦମ୍ବ ମୂଳ ଅଛି କି?
ନାଇଁ।
କଦମ୍ବ ପୁଣି ଫୁଲ ନୁହଁ, ଫୁଲ।
ଫୁଲ। ଫୁଲ।
ସେ ଧାଡ଼ିଟା କ'ଣ କହିଲ?
ତା ପାଇଁ କଦମ୍ବ ଫୁଲ।
ହଁ।
ତା ପାଇଁ ଯମୁନା ଜଳ।
ଯମୁନା ଜଳ। ଏଇଗୁଡ଼ାକ ଟିକେ କରେକ୍ସନ୍ କରିଦେବ, ବାକି ବହୁତ ବଢ଼ିଆ। ହେଁ, ଆଉ ତୁମର ହାତ ଷ୍ଟାଇଲଟା, ଏ ତ ଆମେ ପୂର୍ବ ପର୍ଯ୍ୟାୟରେ ଦେଖିଥିଲୁ, ଏଇ ଦ୍ୱିତୀୟ ପର୍ଯ୍ୟାୟ ମହାମଞ୍ଚର ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଦେଖିଲୁ, ବହୁତ ବଢ଼ିଆ। ଆକୁ ବଜେଇ ରଖିବ। Okay, all the best.
Hitesh.
ଆଜ୍ଞା।
ନିକିତି ତୌଲ ବାପା ମାଙ୍କୁ ଯେମିତି ଖୁସି ଅଧା ଅଧା କରି ବାଣ୍ଟିଦେଲ, ତମେ ଯଦି ପରବର୍ତ୍ତୀ ପର୍ଯ୍ୟାୟକୁ ଯାଉଛ, ଆମେ ବି ଖୁସି ହବୁ। ସେ ଖୁସିରେ ଆମର ବି ଟିକେ ହକ୍ ଅଛି। ହଁ, ଆଉ ସବୁଠୁ ବଢ଼ିଆ ଲାଗିଲା ତମେ ଶେଷକୁ ଯେଉଁ ନ୍ୟାସ କଲା ବେଳକୁ ସ୍ୱରଟି ଏମିତି ଆମକୁ ବଢ଼େଇ ଦେଲ ହାତରେ। ଶୁଭେଚ୍ଛା।
ଧନ୍ୟବାଦ ଜଜେସ୍। ହିତେଶ, ତମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଦେଖିବା ରେଜଲ୍ଟ କ'ଣ ହେଉଛି। ସ୍ୱାଗତ କରିବି ଆଜିର ଆମର ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ପ୍ରତିଯୋଗୀ, ଆସିଛନ୍ତି କଟକରୁ ସୁଶ୍ରୀ ଅର୍ପିତା।
ଅର୍ପିତା, Preparation କେମିତି ହେଇଛି?
Yes ma'am. ହଁ, ଭଲ ହେଇଛି।
ଏଇଟା କେଉଁ ମଞ୍ଚ କହିଲ? ପ୍ରଥମ ସ୍ୱର ସିଜନ୍ 2 ମହାମଞ୍ଚର ଦ୍ୱିତୀୟ ପର୍ଯ୍ୟାୟ। ଖାଲି କମ୍ପିଟିସନ୍ ଟଫ୍ ହେଇଯାଉଛି, ପର୍ଯ୍ୟାୟ ପରେ ପର୍ଯ୍ୟାୟ ଅତିକ୍ରମ ଯିବ, କମ୍ପିଟିସନ୍ ମଧ୍ୟ ଟଫ୍ ହେଇ ହେଇଯିବ, ତମର ପ୍ରସ୍ତୁତି ମଧ୍ୟ ସେମିତି ହେବ। ଓକେ, ତ କ'ଣ ଆଜି ଗାଇକି ଶୁଣେଇବ?
କୋଠ ଭୋଗ ଖିଆ।
Okay, all the best.
କୋଠ ଭୋଗ ଖିଆ, କୋଠ ଭୋଗ ଖିଆ ମୋ ଚକା ଖିଆ, କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢ଼ିଆରି କରନ୍ତି ଗୁହାରି, ପଣ୍ଡା ପଢ଼ିଆରି କରନ୍ତି।
ଦାସୀ ଉଭା ଘେନି ଦେବଦାସୀ। ବଡ଼ ସିଂହାରକୁ ବୁଢ଼ା ସିଂହାରୀ ଯେ, ବଡ଼ ସିଂହାରକୁ ବୁଢ଼ା ସିଂହାରୀ ଯେ, ଉଭା ହୋଇଲେଣି ଆସି। ମଣିମା ମଣିମା ଡାକ ପଡ଼ୁଅଛି, ମଣିମା ମଣିମା ଡାକ ପଡ଼ୁଅଛି, ଛମୁ ଦରଶନ ଲାଗି ହେବାକୁ ଚନ୍ଦନ ଲାଗି। କୋଠ ଭୋଗ ଖିଆ ମୁଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି।
ଅର୍ପିତା।
ଆଜ୍ଞା।
ଆଜିର ଦ୍ୱିତୀୟ ରାଉଣ୍ଡରେ ଯେଉଁ ପରଫର୍ମାନ୍ସ ଦେଇଛ, ଭାବୁଛ ଯେ ଯେହେତୁ ବର୍ତ୍ତମାନ ସ୍ୱରର ଘମାଘୋଟ ଲଢ଼େଇ ଆରମ୍ଭ ହୋଇସାରିଛି, ତ ସେଇ ଲଢ଼େଇରେ ଆଜି ତମେ ପାର ପାଇବ ବୋଲି?
ଯେତିକି କରିଥିଲି ଦେଇଛି, କିନ୍ତୁ ମଝିରେ ବହୁତ ସୁର ଟିକେ ଖସିଛି।
ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ, ପରଫର୍ମାନ୍ସକୁ ନେଇ କ'ଣ କହିବେ?
ଅର୍ପିତା।
ଆଜ୍ଞା ମ୍ୟାମ୍।
ତମେ ତମ ଦୋଷ ମାନିଗଲଣି। ହେଁ? ଆଚ୍ଛା, ଏଇଟା ଭଜନ ସମ୍ରାଟ ଭିକାରୀ ବଳଙ୍କର ଅତି ପପୁଲାର ଗୀତ, ଅତି ଲୋକପ୍ରିୟ ଗୀତ। ତମେ ତାକୁ ହଜମ କରିଛ, କିନ୍ତୁ ଠିକରେ ତାକୁ ବାହାର କରିପାରିଲନି ଗଳାରେ। ତମ ଷ୍ଟାଇଲରେ ତମେ ଗାଇଲ କେତେ ଗୁଡ଼ିଏ ଜାଗା, ବହୁତ ଗୁଡ଼ିଏ ଜାଗାରେ ତମର ସୁର ଗଲା, ସେଇଟା ତମେ ଜାଣିଛ। ଆଉ ମାନେ ତଣ୍ଟି ଅଟକି ଯାଉଥିଲା, ଗଳା ଅଟକି ଯାଉଥିଲା, କାହିଁକି?
ମ୍ୟାମ୍, ତଣ୍ଟି ଶୁଖି ଯାଉଛି।
କାହିଁକି ତମେ, ମୁଁ ବ୍ୟାକ୍ ଷ୍ଟେଜରେ ତମକୁ ମାର୍କ କରୁଥିଲି, ତମେ ପାଣି ପିଇକି ଆସିଥିଲ।
ମ୍ୟାମ୍, କିନ୍ତୁ ତଣ୍ଟିଟା ଶୁଖି।
ନା, ତମେ ନର୍ଭସ୍ ଥିଲ କି?
ହଁ, ଟିକେ।
ନା, ନର୍ଭସ୍ ତମେ, ଏଇଟା ଗୋଟେ କଥା। ଅର୍ପିତା, ତମେ ପରା ପ୍ରଥମ ସ୍ୱର ମହାମଞ୍ଚର ଦ୍ୱିତୀୟ ପର୍ଯ୍ୟାୟରେ ଆସି ପହଞ୍ଚିଲଣି, କାହିଁକି ନର୍ଭସ୍ ହବ ଆଉ?
କୋଠ ଭୋଗ ଖିଆ ମୁଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି।
କିନ୍ତୁ ତମ ଗଳାଟି ବହୁତ ବଢ଼ିଆ ଲାଗିଲା ମୋତେ। ଦେଖିବା ଆଗକୁ କ'ଣ ହେଉଛି ମା। All the best.
Thank you.
Gita ma'am ସବୁ କହିସାରିଲେଣି, ତମେ ବି ତମ ଭୁଲ ଜାଣିସାରିଲଣି, ମୋର ଆଉ କିଛି କହିବାର ନାହିଁ। କିନ୍ତୁ ଭାଷାଗତ କଥା ମୁଁ କହିବି ଯେ ପଣ୍ଡା ପଢ଼ି ଆରି ନୁହେଁ, ପଢ଼ି ହାରି। ଓକେ, ତମ ଜେନେରେସନ୍ ପିଲାମାନେ ଓଡ଼ିଆ ଭାଷାକୁ ନିହାତି ଭାବରେ ଧ୍ୟାନର ସହିତ ହୃଦୟଙ୍ଗମ କରିବ, ହେଲା? ଏଇଟା ମୋର ବିଶେଷ ଟିପ୍ସ ତମମାନଙ୍କ ପାଇଁ। ଓଡ଼ିଆ ଭାଷାକୁ ବିଶେଷ ଭାବରେ ଧ୍ୟାନ ଦେବ, ଆମ ଶବ୍ଦ ଗୁଡ଼ାକ ଯେମିତି ଅପଶବ୍ଦ ନ ହେଇଯାଏ। ଓକେ, ଆଉ ତମେ ଏତେ ରାଉଣ୍ଡ ଆସିଲା ପରେ ନର୍ଭସ୍ ହେବା ଉଚିତ ନଥିଲା ତମର। Okay, anyway, all the best.
କମ୍ପୋଜିସନର ଗୋଟେ ସାବଲୀଳତା ଥାଏ ଗାୟକୀର। ତମେ ମଝିରେ କ'ଣ କଲ, ଅନ୍ତରା ବେଳକୁ, ଅନ୍ତରା ପରେ କୋଠ ଭୋଗ ଖିଆ ମୋ ଚକା ଖିଆ ସବୁଗୁଡ଼ା ଅଫବିଟ୍ରେ ଗାଇଲ, ସେଇଟା କମ୍ପୋଜିସନର ସାବଲୀଳତାକୁ ଟିକେ କ୍ଷୁଣ୍ଣ କଲା।
ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ ମୁଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି।
ସେଗୁଡ଼ା ଏକଦମ ଏତେ ଲୋକପ୍ରିୟ ଏ ଗୀତ, ଓଡ଼ିଆ ଶ୍ରୋତା, ଓଡ଼ିଆ କ'ଣ, ଇଭିନ୍ ଅନ୍ୟ ଭାଷାଭାଷୀ ତାଙ୍କ ଶିରା ପ୍ରଶିରାରେ ଏକଦମ ତାଙ୍କ ଅସ୍ଥିମଜ୍ଜାଗତ ହେଇଯାଇଛି। ତେଣୁ ଏ କମ୍ପୋଜିସନକୁ ବେଶୀ ହରକତ ମୁର୍କି କରି ୟାକୁ ତୋଡ଼ଜି ମରୋଡ଼ଜି କରିବନି, ୟାକୁ ତାର ସ୍ୱଭାବ ସୁଲଭ ଭାବରେ ଗାଇବ, ଭଲ ଲାଗିବ।
ଧନ୍ୟବାଦ ଜଜେସ୍। ସୋ ଅର୍ପିତା, ଜଜ୍ ମାନେ ଯାହା କହିଛନ୍ତି ନିଶ୍ଚିତ ତମ ଧ୍ୟାନରେ ରଖି ଗୁରୁତ୍ୱ ଦେଇ ଜୀବନରେ ଆଗକୁ ବଢ଼ିବ। All the best. ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଯାଜପୁରରୁ ଅଭିମନ୍ୟୁ।
ପ୍ରଣାମ ଜଜେସ୍, ପ୍ରଣାମ ସାର୍, ପ୍ରଣାମ ସାର୍।
ପ୍ରଣାମ ପ୍ରଣାମ ଅଭିମନ୍ୟୁ। ଆଜି ଚକ୍ରବ୍ୟୁହକୁ ତମେ ଯିବ ନା ଆମେ ଯିବୁ? କିଏ ଯିବ?
ସାର୍, ମୁଁ ଯିବି।
ତମେ ଯିବ? ଯୋଦ୍ଧା ତମେ, ଯୋଦ୍ଧା।
ଆଚ୍ଛା, ଚକ୍ରବ୍ୟୁହକୁ ଯିବ, କିନ୍ତୁ ଚକ୍ରବ୍ୟୁହ ଭେଦ କରି ପୁଣି ବାହାରିବ।
ହଁ ସାର୍।
କ'ଣ ଅସ୍ତ୍ରଶସ୍ତ୍ର ନେଇକି ଆସିଛ ସାଙ୍ଗରେ?
ମୁଁ ମହାପାପ କରିଛି କି?
ବାহ ବାহ, ହଉ ଆରମ୍ଭ କର।
ମୁଁ ମହାପାପ କରିଛି କି, ମହାପାପ କରିଛି କି, ମୁଁ ମହାପାପ କରିଛି କି, ମହାପାପ କରିଛି କି? ଦୁନିଆ ଭିତରେ ଯେତେ ଦୁଃଖ ଅଛି, ଦେଉଅଛ ମତେ ବାଛି ବାଛି। କାନ୍ଦୁଛି ମୁଁ, ତୁମେ ହସ ମୁରୁକି, ଚକାଖି ହେ ଚକାଖି, ଚକାଖି ହେ ଚକାଖି, ଚକାଖି ହେ ଚକାଖି। ବଗିଚାରେ ଫୁଲ ଗଛ ପଡ଼ିବ ଝାଉଁଳି, ବୈରୀ ସାଜାଇ ଯଦି ତା ପାଇଁ ମାଳି। ବଗିଚାରେ ଫୁଲ ଗଛ ପଡ଼ିବ ଝାଉଁଳି, ବୈରୀ ସାଜାଇ ଯଦି ତା ପାଇଁ ମାଳି। ଭକତିର ମାଲି ହୃଦୟ ଫୁଟିଛି, ମନ ଉପବନେ ମହକ ଛୁଟୁଛି। ନବ ଯଦି ନେଇପାର ପରଖି, ଚକାଖି ହେ ଚକାଖି, ଚକାଖି ହେ ଚକାଖି, ଚକାଖି ହେ ଚକାଖି। ମୁଁ ମହାପାପ କରିଛି କି, ମହାପାପ କରିଛି କି, ମହାପାପ କରିଛି କି, ମହାପାପ କରିଛି କି?
ଅଭିମନ୍ୟୁ।
ଆଜ୍ଞା।
ଆଜିର ଏଇ ସେକେଣ୍ଡ ରାଉଣ୍ଡର ଚକ୍ରବ୍ୟୁହରେ ଅଭିମନ୍ୟୁ ଫସିବେ ନା ନାହିଁ ବି ସାର୍ ପଚାରି ସାରିଛନ୍ତି। ତମେ କ'ଣ କହିଲ?
ବାହାରିବି।
ବାହାରିବ? ତାମାନେ ସିଲେକ୍ଟ ହବ?
ଚେଷ୍ଟା କରିବି।
ଚେଷ୍ଟା ତ ସରିଛି। ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, ଚେଷ୍ଟାଟି କେତେ କାମ ଦେବାକୁ ଯାଉଛି?
ଅଭିମନ୍ୟୁ।
ଆଜ୍ଞା ସାର୍।
ଅସ୍ତ୍ର ଯଦି ଧାରୁଆ ଥିବ ନା, ତାହେଲେ ଯୁଦ୍ଧ ଜୟ ସୁନିଶ୍ଚିତ, ସେ ଯେଉଁ ଅସ୍ତ୍ର ହଉ। ତାପରେ ତମେ ଯେଉଁ ଅସ୍ତ୍ରଶସ୍ତ୍ର ନେଇକରି ଆସିଛ, ଯେମିତି ପଜେଇକିରି ଆଣିଛ ସାଣ ଦେଇକିରି, ଯୁଦ୍ଧ ଜୟ କଥା ଦେଖିବା। ଆଉ ତମର ଯେଉଁ ଉଚ୍ଚାରଣ ଗୁଡ଼ାକ ଏତେ ସ୍ପଷ୍ଟ, କାମଦାମ ଏତେ ପ୍ରାଞ୍ଜଳ।
ଦୁନିଆ ଭିତରେ ଯେତେ ଦୁଃଖ ଅଛି, ଦେଉଅଛ ମତେ ବାଛି ବାଛି।
ଭାରି ଖୁସି ଲାଗିଲା। ଆଉ ମହାପାପ କରିଛ ବୋଲି କହିଲେ ତ ମହାପୁଣ୍ୟ ତମେ କରିଛ। ଏତେ ଲୋକଙ୍କୁ ଖୁସି ବାଣ୍ଟୁଛ ତମେ ଗୀତ ଗାଇକିରି, ଭଜନ ଗାଇକିରି, ମହାପୁଣ୍ୟ କରିଛ। ତେବେ ଚକ୍ରବ୍ୟୁହରୁ ବାହାରିଛ କି ନାହିଁ ଏବେ ଜଣାପଡ଼ିବନି, ଶେଷକୁ କହିବେ ପ୍ରେରଣା ଦିଦି।
ଗତ ଏପିସୋଡରେ କ'ଣ କହିଥିଲି? ତମେ କୈଳାସଜୀ ଭଳିଆ ଦେଖାଯାଉଛ କହୁଥିଲି ନା?
ଆଜ୍ଞା।
ତମ ଗାୟିକି ବି ସେମିତିଆ ଷ୍ଟାଇଲ୍ ଥିଲା, ବହୁତ ବଢ଼ିଆ ଥିଲା। ତମ ମୁର୍କିଆ ବଢ଼ିଆ ଥିଲା, ହାତର ଆକ୍ସନ୍ ବଢ଼ିଆ ଥିଲା, ବଡି ଲାଙ୍ଗୁଏଜ ବଢ଼ିଆ ଥିଲା, ଏକଦମ ଏକଦମ ବଢ଼ିଆ ଥିଲା। କେବଳ ଲାଷ୍ଟ ଏଣ୍ଡିଂଟା ଥରେ ଶୁଣିବି ତମର, କାରଣ ମୋତେ ଲାଗିଲା ତମର ଟିକେ ସୁର ସେତେବେଳେ ଯାଇଥିଲା।
ମୁଁ ପାପ କରିଛି କି, ମହାପାପ କରିଛି କି, ମହାପାପ କରିଛି କି, ମହାପାପ କରିଛି କି।
ହଁ, ଏବେ ଏକଦମ ପରଫେକ୍ଟ ଗାଇଲ ବର୍ତ୍ତମାନ। Okay, wish you all the best.
Thank you ma'am.
ଧନ୍ୟବାଦ judges, wishing you all the best.
Thank you.
ଦର୍ଶକ ବନ୍ଧୁ, ସମୟ ହେଇଛି ସ୍ୱରର ଏ ଘମାଘୋଟ ଲଢ଼େଇରେ ଗୋଟେ ଛୋଟ ବିରତିର। କିନ୍ତୁ ବିରତି ପରେ ଏ ମହାମଞ୍ଚରେ ଆମ ଦ୍ୱିତୀୟ ପର୍ଯ୍ୟାୟର ଲଢ଼େଇ ଏମିତି ଜାରି ରହିବ। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି କଟକରୁ ପ୍ରଦୋଷ।
ନମସ୍କାର ଜଜେସ୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ତମକୁ ପ୍ରଥମ ପର୍ଯ୍ୟାୟରେ କିଛି କଥା କୁହାହେଇଥିଲା, ମନେ ଅଛି? ଆଜି କୋଉ ଗୀତ ପ୍ରସ୍ତୁତି ନେଇକି ଆସିଛ?
ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର।
ହଉ, ଆରମ୍ଭ କର, ଆରମ୍ଭ କର।
ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ନାଗାର୍ଜୁନ ବେଶ ତୁମ ଦର୍ଶନ ସାରି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ପଞ୍ଚୁକ 6 ଦିନରେ ନାଗାର୍ଜୁନ ବେଶ ପଡ଼େ, ଆଜି ସେଦିନ ଆସିଛି 25 ବର୍ଷରେ ଥରେ। ପଞ୍ଚୁକ 6 ଦିନରେ ନାଗାର୍ଜୁନ ବେଶ ପଡ଼େ, ଆଜି ସେଦିନ ଆସିଛି 25 ବର୍ଷରେ ଥରେ। ଆସିଲି ଶ୍ରୀକ୍ଷେତ୍ର, ଧନ୍ୟ ହେଲା ନେତ୍ର, ଆସିଲି ଶ୍ରୀକ୍ଷେତ୍ର, ଧନ୍ୟ ହେଲା ନେତ୍ର। ଶ୍ରୀ ଜଗନ୍ନାଥ ପ୍ରଭୁଙ୍କ ବେଢ଼ାରେ ବୁଲି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ନାଗାର୍ଜୁନ ବେଶ ତୁମ ଦର୍ଶନ ସାରି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର, ଯାଉଛି ମୁଁ ସ୍ୱର୍ଗଦ୍ୱାର, ଯାଉଛି ମୁଁ ସ୍ୱର୍ଗଦ୍ୱାର।
ପ୍ରଦୋଷ, ପ୍ରଥମ ପର୍ଯ୍ୟାୟକୁ ପାର କରି ଆସି ପହଞ୍ଚିଛ ଦ୍ୱିତୀୟ ପର୍ଯ୍ୟାୟରେ। ପ୍ରଥମ ପର୍ଯ୍ୟାୟରେ ତୁମକୁ ଆମର ଜଜ୍ ମାନେ ତୁମ ଅରିଜିନାଲ ଭଏସ୍ ଟେକ୍ସଚର ବିଷୟରେ ପଚାରିଥିଲେ, ମନେ ଅଛି? ଜାଣିବାକୁ ଚାହିଁବୁ ଆଜିର ପରଫର୍ମାନ୍ସକୁ ନେଇ କ'ଣ କହିବାକୁ ଚାହିଁବେ?
ତମେ ଗୋଟେ ଫ୍ରିକ୍ୱେନ୍ସିରେ ଅଛି, ତମ ଗଳା ସେମିତି ଗୋଟେ ଫ୍ରିକ୍ୱେନ୍ସିରେ ଅଛି। ତମକୁ ଗତ ଥର କୁହାହେଇଥିଲା ଯେ ଖାଲି ବାଣୀକଣ୍ଠଙ୍କ ଶୈଳୀ ତମେ ଗାଇ ଜାଣିଛ ନା ନାଇଁ, କିଛି ସମସାମୟିକ ଶୈଳୀର ଗାଇପାରିବ। ତ ଆଜି ବି ଦ୍ୱିତୀୟ ପର୍ଯ୍ୟାୟରେ ତମେ ଅଲଗା ଗୀତଟିଏ ଗାଇଲ, କିନ୍ତୁ ତମ କଣ୍ଠରେ ସେଇ ବାଣୀକଣ୍ଠଙ୍କର ବାସ୍ନା ହିଁ ସବୁବେଳେ ରହିଯାଇଛି। ଓକେ, ତ ସେଇଟା ଗୋଟେ ମୁଁ ମାର୍କ କଲି। ସେଟା ତମ ଟିମ୍ବର ଭଗବାନ ଯାହା ଦେଇଛନ୍ତି ସେ ଟିମ୍ବରକୁ ସୁଟ୍ କରୁଛି, କିନ୍ତୁ ଆଉ ଟିକେ ଯେଉଁ ଅତି ଯେଉଁ ସପ୍ତକ ତାର ସପ୍ତକକୁ ଗଲାବେଳକୁ ଯେଉଁ ପ୍ରେସର, ଯେଉଁ ଭଲ୍ୟୁମଟା କରିବା କଥା, ତାକୁ ଆହୁରି କଣ୍ଟ୍ରୋଲ କରିବା କଥା। କାରଣ ସେଟା ଗୋଟେ ଲାଗୁଛି ଗୋଟେ କ'ଣ ତାକୁ କହନ୍ତି ଚିଲେଇବା ଯେଉଁ କଥାଟା, ସେ ଚିଲାଚିଲି ଭଳିଆ ଲାଗୁଛି।
ଆସିଲି ଶ୍ରୀକ୍ଷେତ୍ର, ଧନ୍ୟ ହେଲା ନେତ୍ର, ଶ୍ରୀ ଜଗନ୍ନାଥ ପ୍ରଭୁଙ୍କ ବେଢ଼ାରେ ବୁଲି।
ତାକୁ କିନ୍ତୁ ସଙ୍ଗୀତଟା ହେଉଛି ଗୋଟେ ମଧୁର କଥା, ସୁମଧୁର ଭାବରେ ତାକୁ ପ୍ରାକ୍ଟିସ୍ କରିକିରି ଆଉ ଟିକେ ଭଲ୍ୟୁମ୍ କମ୍ କରିକିରି ସାବଲୀଳ ଭାବରେ ସଫ୍ଟନେସ୍ ରଖିକିରି ସେଟା ଗାଇଲେ ଆହୁରି ଭଲ ଲାଗିବ। ଓକେ, ଦେଖିବା, ଅଲ୍ the best.
Pradosh, ମୁଁ କିନ୍ତୁ ଦିବଙ୍ଗତ ଆତ୍ମା ପୂଜ୍ୟ ବାଣୀକଣ୍ଠଙ୍କୁ ଆଶୀର୍ବାଦ ମାଗିବି ତମ ପାଇଁ, ସେ ତମ କଣ୍ଠକୁ ଆହୁରି ସୁମଧୁର କରନ୍ତୁ, ତାଙ୍କରି ଢାଞ୍ଚାରେ ଆହୁରି ସେ ମାଜି ଦିଅନ୍ତୁ, ଆହୁରି ରୁଦ୍ଧିମନ୍ତ କରନ୍ତୁ।
ଆଜ୍ଞା ସାର୍। Thank you sir.
ଧନ୍ୟବାଦ ଜଜେସ୍। ସୋ ପ୍ରଦୋଷ, ତମକୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ। ଦେଖିବା ରେଜଲ୍ଟ କ'ଣ ହେଉଛି। ସ୍ୱାଗତ କରିବି ଆଜିର ଅଧ୍ୟାୟର ଆମର ପରବର୍ତ୍ତୀ ପ୍ରତିଯୋଗୀ ଆସିଛନ୍ତି ଭୁବନେଶ୍ୱରରୁ ଜେ ମନୀଷ କୁମାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମନୀଷ।
ଆଜ୍ଞା ମ୍ୟାମ୍।
ଏକଦମ ରେଡି ଅଛ?
ଆଜ୍ଞା।
ଦେହ ମନ ସବୁ ସୁସ୍ଥ ଅଛି?
ଆଜ୍ଞା।
ଗଳା ବି?
ଆଜ୍ଞା।
ପାଣି ଫାଣି ପିଇଛ ତ?
ଆଜ୍ଞା।
ଆଚ୍ଛା, ଆଜି କୋଉ ଗୀତ ଗାଇକି ଶୁଣେଇବ?
ନେରେ କାଳିଆ ନେ।
ବା, ଗାଅ।
ନେରେ କାଳିଆ ନେ, ନେରେ କାଳିଆ ନେ, ମୋ 6 ମାଣ 8 ଗୁଣ୍ଠୁ ଜମିନେ, ନେରେ କାଳିଆ ନେ, ବଦଳରେ ମୋତେ ତୋ ସ୍ୱର୍ଗ ଦୁଆରେ, ବଦଳରେ ମୋତେ ତୋ ସ୍ୱର୍ଗ ଦୁଆରେ 6 ହାତ ଜାଗା ଦେ, ନେରେ କାଳିଆ ନେ। ବଳ ଗଲା ପରେ ବଳଦ ହେଲେଣି ହଡ଼ା, ବୟସ ଗଲାରୁ ହେଇ ମୁଁ ଯାଇଛି ବୁଢ଼ା, ବୁଢ଼ା ବୟସରେ କିଏ ଅଛି ତୋ ଛଡ଼ା, ଶେଷ ବେଳେ ମୋର ଖାଲି ତୋ କରୁଣା ଲୋଡ଼ା, ନେରେ କାଳିଆ ନେ, ଓ ନେରେ କାଳିଆ ନେ, ମୋ ଭରଣ ନଗଉଣି ଧାନ ନେ, ନେରେ କାଳିଆ ନେ, ମୋ ଭରଣ ନଗଉଣି ଧାନ ନେ, ବଦଳରେ ମୋତେ କୈବଲ୍ୟ ହାଟରେ, ବଦଳରେ ମୋତେ କୈବଲ୍ୟ ହାଟରେ 6 ମୁଠା ବଢ଼ା ଦେ, ନେରେ କାଳିଆ ନେ, ନେରେ କାଳିଆ ନେ, ମୋ 6 ମାଣ 8 ଗୁଣ୍ଠୁ ଜମିନେ, ନେରେ କାଳିଆ ନେ।
ମନୀଷ।
ଆଜ୍ଞା।
ଠାକୁରଙ୍କୁ ଯାହା ମାଗିଲ କାଳିଆଙ୍କୁ, କାଳିଆ ଦେବେ ତ?
ନିଶ୍ଚୟ ଦେବେ।
କ'ଣ ମାଗିଛ ଆଜି?
ସିଲେକ୍ଟ ହେବା ପାଇଁ ମାଗିଛି।
ସିଲେକ୍ଟ ହେବା ପାଇଁ?
ଆଜ୍ଞା।
ଭାବୁଛ ଆଜି କାଳିଆ ସିଲେକ୍ଟ କରିଦେବେ ବୋଲି?
ହଁ, ଭାବୁଛି।
କିନ୍ତୁ ମାର୍କସିଟ୍ଟା ତ ଆମର ଏଇଠି ତିନି ଜଣ ଜଜ୍ଙ୍କ ପାଖରେ ଅଛି।
ଦେଖିବା, ଯାହା ଚାହୁଁଛନ୍ତି ଜଜ୍ ମାନେ ସେୟା ହେବ।
ଦେଖିବା କ'ଣ ଚାହୁଁଛନ୍ତି ତାହେଲେ।
ଆଜ୍ଞା।
ସ୍ୱୟଂ କାଳିଆ ତା କଣ୍ଠରେ ବିଜେ ହେଇଯାଇଛନ୍ତି ଆଜି।
ଧନ୍ୟବାଦ।
ପ୍ରେରଣା, ସେ ଯେଉଁ ଗାଉଛି ନେ ରେ କାଳିଆ ନେ, ସେ ନେ ସ୍ୱର ଏମିତି ଲଗାଉଛି ଏମିତି କାଳିଆ ନେବେ ନାହିଁ, ଦେଇଦେବେ, ଦବାକୁ ବାଧ୍ୟ ହେବେ। ମନୀଷ, ଖୁବ୍ ପ୍ରାକ୍ଟିସ୍ କରିଛ ନାଇଁ?
ଆଜ୍ଞା ସାର୍। ଆଜ୍ଞା।
ପ୍ରସ୍ତୁତି ଠିକ୍ ଅଛି ଜଣାପଡ଼ିଲା। ହଉ, ଶୁଭେଚ୍ଛା।
ଆଚ୍ଛା, ତମେ ତମର ଆଟିଚ୍ୟୁଡ୍ ବର୍ତ୍ତମାନ ଯାହା ଦେଖିଲୁ ଆମେ, ତମେ ଘରେ ସେଇଆ?
ଆଜ୍ଞା।
ଦୁଷ୍ଟାମି କିଛି କରନି ତ?
ନାଇଁ।
ନାଇଁ, ଜଣା ପଡ଼ୁନି ତମ ଗାଇବା ଷ୍ଟାଇଲରୁ ଜଣା ପଡ଼ୁନି ତମେ ଘରେ ଦୁଷ୍ଟାମି କରୁଥିବ। ମାମା ବାପାଙ୍କ କଥା ଶୁଣ ତ?
ଆଜ୍ଞା।
ପ୍ରାକ୍ଟିସ୍ କରୁଛ ସବୁବେଳେ?
ଆଜ୍ଞା।
କାହିଁକି ତୁମେ ବହୁତ ବଢ଼ିଆ ଆର୍ଟିଷ୍ଟ ହେବ ଗୋଟେ, ନିଶ୍ଚିତ। Wish you all the best.
Manish.
ଆଜ୍ଞା ସାର୍।
ସେ ନେରେ କାଳିଆ ନେ ସମସ୍ତେ ସେ ଲାଇନଟା କହିଲେ, ତା ଭିତରେ ଗୋଟେ ବ୍ୟୁଟି ତମେ କରୁଛ ସବୁବେଳେ, ଭାରି ପ୍ରଫେସନାଲ। ସେଟା ଯୋଉ ମିଟ୍ଟା ନା, ନେରେ କାଳିଆ ନେ ମୋଛ, ଏଇ ଯୋଉ ମିଟ୍ଟା ନା, ଏଟା ପୁରା
କାଳିଆ ନେ ମୋଛ ଭରଣ ନଗଉଣି ଧାନ ନେ।
ବୃତ୍ତିଗତ ମିଟ୍ ତମେ କରୁଛ, ପରଫେକ୍ଟଲି ମିଟ୍ କଲ। ଗୋଟେ ଜଣେ ଭଲ ସିଙ୍ଗର ସେଇଟା ହିଁ ପରଫେକ୍ଟଲି କରିପାରେ ଆଉ ତା ଉପରେ ବି ଧ୍ୟାନ ଦେଇପାରେ। ଅନେକ ସିଙ୍ଗର କ'ଣ କରନ୍ତି, ସେ ନେଟାକୁ ଛାଡ଼ିକିରି ମୋ ଛ ଗୀତକୁ ପଳେଇ ଆସନ୍ତି। ବଟ୍ ନେ ମୋ, ଏଇ ଯେଉଁ ନେରୁ ଆଉ ମୋକୁ ତମେ ସବୁବେଳେ ପରଫେକ୍ଟ ଗାଇଛ, ମୋତେ ସବୁଠୁ ଭଲ ଲାଗିଲା ସେଇଟା। Okay, all the best.
Thank you ଜଜେସ୍। ତେଣୁ ମନୀଷ, ଆଜି ବହୁତ ସୁନ୍ଦର ସୁନ୍ଦର କମ୍ପ୍ଲିମେଣ୍ଟ ତୁମକୁ ମିଳିଛି, ତେଣୁ ଆହୁରି ହାର୍ଡ଼ୱାର୍କ କର। Let's see what the result is. ଦର୍ଶକ ବନ୍ଧୁ, ସମୟ ହେଇଛି ପୁଣି ଥରେ ଆଜିର ଅଧ୍ୟାୟରେ ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଜାରି ରହିବ ଆମର ଆଜିର ଦ୍ୱିତୀୟ ପର୍ଯ୍ୟାୟ। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ସ୍ୱାଗତ କରିବି ଆମର ଆଜିର ଦ୍ୱିତୀୟ ପର୍ଯ୍ୟାୟର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଆଳିରୁ ସରିତା।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ସରିତା, ଖୁବ୍ ହସ ହସ ମୁହଁ, ଖୁବ୍ ସୁନ୍ଦର ବେଶ ପରିପାଟି।
ଆଜ୍ଞା ସାର୍।
ଆଖି ବନ୍ଦ କର ଗୀତା, ଆଖି ବନ୍ଦ କର, ସେ ଡ୍ରେସ୍ରେ ନଜର ପକାଅନି।
ଆରେ କାହିଁକି ମୁଁ ନଜର ପକେଇବି, ମୁଁ ଜମା ନେବିନି।
ତାହେଲେ ଠିକ ଅଛି, ନିର୍ଭୟରେ ଗାଅ। କ'ଣ ଗାଇବ ଆଜି?
ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ।
ଆହା, ଆରମ୍ଭ କର।
ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ। ପାପୀ ମାନେ ତରି ଗଲେ, ପାପୀ ମାନେ ତରି ଗଲେ, କରି ତୁମ୍ଭ ଦରଶନ, ପ୍ରଭୁ କି ସୁନ୍ଦର ଦିଶ। ଶଙ୍ଖ ଚକ୍ର ଗଦା ପଦ୍ମ ଦେଖି ହୋଇଲେ ଆନନ୍ଦ, ଶଙ୍ଖ ଚକ୍ର ଗଦା ପଦ୍ମ ଦେଖି ହୋଇଲେ ଆନନ୍ଦ, ମସ୍ତକେ ପୂର୍ଣ୍ଣିମା ଚାନ୍ଦ, ମସ୍ତକେ ପୂର୍ଣ୍ଣିମା ଚାନ୍ଦ, ଦିଶେ କି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ, ପ୍ରଭୁ କି ସୁନ୍ଦର ଦିଶ, ପ୍ରଭୁ କି ସୁନ୍ଦର ଦିଶ।
ଭାବୁଛ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଜଜ୍ ମାନେ ଇମ୍ପ୍ରେସ୍ ହେବେ ତମ ପରଫର୍ମାନ୍ସରେ?
ମୁଁ ଦେଇଛି ଭଲ, କିନ୍ତୁ ମଝି ଟିକେ ତଣ୍ଟି କ୍ରାକ୍ କଲା।
ହଁ, ଆଚ୍ଛା, ପଚାରିବା କିନ୍ତୁ ଜଜ୍ ମାନଙ୍କୁ କେମିତି ଲାଗିଛି ପରଫର୍ମାନ୍ସ।
ପ୍ରେରଣା, ଭଲ କଥା ଯେ ଦ୍ୱିତୀୟ ପର୍ଯ୍ୟାୟକୁ ଯେଉଁମାନେ ଆସିଲେଣି ସେମାନେ ନିଶ୍ଚିତ ଭାବରେ ପ୍ରତିଭା ତାଙ୍କ ପାଖରେ ଅଛି ବୋଲି ସେମାନେ କ୍ରାସ୍ କରିକି ଆସିଛନ୍ତି ଦ୍ୱିତୀୟ ପର୍ଯ୍ୟାୟକୁ। ତ ସେମାନେ ଡେଫିନେଟଲି ଆୱେୟାର ଯେ ଆମର କେଉଁଠି ଭୁଲ ହେଉଛି, କେଉଁଠି ଠିକ୍ ହେଉଛି, ସେମାନେ ନିଜେ ନିଜେ ସଚେତନ ସେ ବାବଦରେ। ତ ସେ ବାବଦରେ ଆଉ ବେଶୀ କିଛି କହିବାର ନାହିଁ, ସେ ତ ନିଜେ କହିସାରିଲେଣି ତଣ୍ଟି କ୍ରାକ୍ କରିଗଲା ତାର ଅନ୍ତରାରେ। ଆଉ ଯୁଦ୍ଧ ସମୟରେ ଯଦି ଟ୍ରିଗର ଉପରେ ଆଙ୍ଗୁଠିଟା ଠିକ୍ ନ ପଡ଼ିବ ତ ଯାହା ଅବସ୍ଥା ହୁଏ। ବଟ୍ don't worry, ତମେ ଭଲ ସିଙ୍ଗର, କିନ୍ତୁ ଆହୁରି ସେସବୁକୁ ମାନେ ପ୍ରଯତ୍ନଶୀଳ ହେବା ଦରକାର, କାରଣ ଏଇଟା ଯୁଦ୍ଧ କ୍ଷେତ୍ର, ବର୍ତ୍ତମାନ ପରୀକ୍ଷାର କ୍ଷେତ୍ର। ସମସ୍ତେ ସମସ୍ତଙ୍କୁ ଟକ୍କର ଦେବା ପାଇଁ ବର୍ତ୍ତମାନ ଏଠି ବସିଛନ୍ତି। ତ ସେ ଟକ୍କରରେ ଜିତିବା ଲକ୍ଷ୍ୟ ନେଇ, ବାଜି ଜିତିବାର ଲକ୍ଷ୍ୟ ନେଇ ପରିବେଷଣ ହେବାର ଆବଶ୍ୟକତା ଅଛି।
ଆଜ୍ଞା ସାର୍।
ଦେଖିବା, ଅଲ୍ the best.
ତମେ ଗାଇପାରିବ, କିନ୍ତୁ ତମର ଚେଷ୍ଟା ଟିକେ କମିଯାଇଛି। ଯେତେବେଳେ ଷ୍ଟାର୍ଟିଂ କଲ, ଆଉଟ୍ ଅଫ୍ ଟ୍ୟୁନ୍ ଥିଲା ତମର ପୁରା ଗାଇବାଟା।
ପ୍ରଭୁ କି ସୁନ୍ଦର ଦିଶ, ବସେ ରତ୍ନ ସିଂହାସନ।
ଓକେ, ଜାଣିପାରିଥିଲ ମାମା?
ଆଜ୍ଞା।
ଖାଲି ଗଳା ଲାଗିଲାଟା ଜାଣିଲ ନା ଯେତେବେଳେ ସୁରୁ ଯାଇଥିଲ ଫାଷ୍ଟ ଷ୍ଟାର୍ଟିଂରୁ ସେଇଟା ବି ଜାଣିପାରିଛ?
ହଁ।
ହଁ, ଯଦି ଜାଣିପାରୁଛ ତମେ ଭବିଷ୍ୟତରେ ଗୋଟେ ନିଶ୍ଚିତ ଭଲ ସିଙ୍ଗର ହେଇ ବାହାରିବ। ଓକେ।
ଆଜ୍ଞା।
ଦେଖିବା ଆଗକୁ କ'ଣ ହେଉଛି। Wish all the best.
ଧନ୍ୟବାଦ ଜଜେସ୍। ସୋ ସରିତା, ତମକୁ ଆମ ତରଫରୁ ଅଭିନନ୍ଦନ। ସ୍ୱାଗତ କରିବି ଆଜିର ଆମର ଶେଷ ପ୍ରତିଯୋଗୀ, ଆସିଛନ୍ତି ପଟ୍ଟାମୁଣ୍ଡେଇରୁ ସୁଚିତ୍ରା।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
କ'ଣ ତୁ ଗଳା ତ ବସିଲା ବସିଲା ଭଳିଆ ଲାଗୁଛି?
ସାର୍, ଟିକେ ଥଣ୍ଡାରୁ ବସିଯାଇଛି।
ଥଣ୍ଡାରେ ଟିକେ ବସିଯାଇଛି ନାଇଁ? ତାକୁ ଉଠେଇବାକୁ ପଡ଼ିବ କିନ୍ତୁ।
ହଁ ସାର୍, ଉଠିବ।
ଯୁଦ୍ଧ ଉଠିବ। ବାহ, okay, that should be the confidence. Okay, କୋଉ ଗୀତ ଗାଇବ?
ତାରିବା ଶକତି ଅଛି ବୋଲି ତୁହି ହେଲୁ ଜଗତର ନାଥ।
ହଉ, ଦେଖାଯାଉ, ତାରିବା ପାଇଁ ତାଙ୍କୁ ପୁରା ସମର୍ପଣ ହେଇଯାଅ।
ତାରିବା ଶକତି ଅଛି ବୋଲି ତୁହି ହେଲୁ ଜଗତର ନାଥ। ତାରିବା ଶକତି ଅଛି ବୋଲି ତୁହି ହେଲୁ ଜଗତର ନାଥ। ତାରିବା ଶକତି ଅଛି ବୋଲି ତୁହି ହେଲୁ ଜଗତର ନାଥ। ଯାତନା ସାଗରେ ଭସାଇ ନିରାଶେ ନେଉଛୁ କିବା ପରଖ। ତାରିବା ଶକତି ଅଛି ବୋଲି ତୁହି ହେଲୁ ଜଗତର ନାଥ। ତରଣୀଟେ ଦେଇ ଖଞ୍ଜିଲୁ ତୋଫାନ, ଉଛୁଳା ଜୁଆରେ ଦୋହଲେ ପରାଣ। ତରଣୀଟେ ଶକତି ଅଛି ବୋଲି ତୁ ହିଁ ହେଲୁ ଜଗତର ନାଥ, ତୁ ହିଁ ହେଲୁ ଜଗତର ନାଥ, ତୁ ହିଁ ହେଲୁ ଜଗତର ନାଥ।
ଆଜି କମ୍ପିଟିସନ୍ ବହୁତ ଟଫ୍, କିନ୍ତୁ ଯେହେତୁ ଏଇଟା ଦ୍ୱିତୀୟ ପର୍ଯ୍ୟାୟ, ତାର ପ୍ରଥମ ଏପିସୋଡ଼ରେ ତୁମେ ଲାଷ୍ଟ କଣ୍ଟେଷ୍ଟାଣ୍ଟ, ତ ଏତେ ପିଲା ପରଫର୍ମ କରିସାରିଲେଣି, ଦେଖିକି ଡର ଲାଗୁଛି କି? ନା, ସେଗୁଡ଼ା ଲାଗେନି ମ। କେମିତି ଲାଗିଛି କିନ୍ତୁ ଜଜ୍ ମାନଙ୍କୁ ପରଫର୍ମାନ୍ସ ପଚାରିବାକୁ ଚାହିଁବି।
ସୁନ୍ଦର ଭାବରେ ଚିତ୍ରଣ କଲ ତମେ ଏଇ ଗୀତଟିକି।
ଧନ୍ୟବାଦ।
ଗାଇବା ତମର ଆଜିର ପରଫର୍ମାନ୍ସ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଲେବୁଲର ହେବା କଥା ସେ ଲେବୁଲ ମୋତେ ଲାଗିଲା। ଓକେ, କିନ୍ତୁ ଏକ୍ସପେକ୍ଟେସନ୍ ସୁଚିତ୍ରାଠୁ ଆହୁରି ବେଶୀ ରହିବ।
ଆଜ୍ଞା।
All the best Suchitra.
ଧନ୍ୟବାଦ ସାର୍।
ମୋତେ ତମ ଗାୟିକି ଷ୍ଟାଇଲଟା ଏତେ ଭଲ ଲାଗିଲା, ମୁଁ ଭାବିଲି ଯେ ତମେ ଜଗନ୍ନାଥଙ୍କ ପାଖରେ ପୁରା ସମର୍ପିତ। ଆଗ ତାଙ୍କୁ ସମର୍ପଣ କରିଦେଲ ତମ ଗୀତକୁ, ତାପରେ ବୋଧେ ତମେ ଗାଇଲ। ଥଣ୍ଡା ହେଇଥିଲା ଭଳିଆ କିଛି ଲାଗିଲାନି। ଗୋଟେ ଜାଗାରେ ଅନ୍ତରାରେ ତମେ ଏତେ ସୁନ୍ଦର ମେଣ୍ଟେନ୍ କରିକି ଆସିଲା, ମୁଁ ଭାବୁଥିଲି, ମୁଁ ଡରି ଯାଉଥିଲି କାଳେ ତମ ତାଳ ଫାଳ କଟିଯିବ କି ସେଇଠି।
ତରଣୀଟେ ଦେ ଖଞ୍ଜିଲୁ ତୋଫାନ ଉଛୁଳା ଜୁଆରେ ଦୋହଲେ ପରାଣ।
କିନ୍ତୁ ସୁନ୍ଦର ଭାବରେ ମେଣ୍ଟେନ୍ କଲ। All the best.
Thank you ma'am.
ମତେ କାହିଁ ଲାଗୁଛି ଆମ ସହିତ କିଛି ଡ୍ରାମା କରାହଉଛି। ସୁଚିତ୍ରା କଥା କହିଲା ବେଳେ ଭଏସଟା ଟିକେ ଆର୍ଟିଫିସିଆଲ କରି, କୃତ୍ରିମ କରି କହୁଛି, କିନ୍ତୁ ଗୀତ ଗାଇଲା ବେଳେ ନାଇଁ।
ନା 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 ନା। ହେ, ସେମିତି କାହିଁ କହୁଛ ତାକୁ? ତା ଗଳା ସେମିତି ଲାଗୁଛି। ଦେଖ, ଜଗନ୍ନାଥଙ୍କ ପାଖରେ ସମର୍ପିତ ସେ।
ଖାଲି ତମକୁ ଜୋକ୍ କରି ଆସେ, ମତେ ଜୋକ୍ କରି ଆସେ।
ଜୋକ୍ କଲା କି ଚଳିବ ଚଳିବ।
ଶୁଭେଚ୍ଛା, ବହୁତ ଭଲ। ଏତେ ଅନାୟାସରେ ତମେ ଗାଇଲ ଏତେ ସୁନ୍ଦର ଗୀତଟିଏ, ଏତେ ଟ୍ରିକି ଗୀତଟିଏ, ସେଥି ଶୁଭେଚ୍ଛା।
ଧନ୍ୟବାଦ ଜଜେସ୍। ସୋ ସୁଚିତ୍ରା, ତମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ବର୍ତ୍ତମାନ ଅନୁରୋଧ କରିବି ଆଜିର ଅଧ୍ୟାୟରେ ଆମର ସବୁ ପ୍ରତିଯୋଗୀମାନଙ୍କୁ ଷ୍ଟେଜ୍ ଉପରେ ଆସି ଆମ ସହିତ ଜଏନ୍ କରିବା ପାଇଁ। ପ୍ରତିଯୋଗୀମାନେ ପହଞ୍ଚି ସାରିଛନ୍ତି ମୋ ସହିତ ମଞ୍ଚ ଉପରେ। ଜଜ୍ମାନଙ୍କ ଡିସିସନ୍ ଆସିକି ପହଞ୍ଚି ସାରିଛି ମୋ ପାଖରେ। ସେଇ ନାଁ ଯେଉଁମାନେ ଆଜି ଏଲିମିନେଟ୍ ହେବେ ଏ ମହାମଞ୍ଚରୁ, ଯାହାଙ୍କ ଯାତ୍ରା ଆଗକୁ ବଢ଼ିପାରିବ ନାହିଁ ପ୍ରଥମ ସ୍ୱର ସିଜନ୍ 2ରେ। ଗୋଟିଏ ଗୋଟିଏ ନାଁ ମୁଁ ଡିକ୍ଲେୟାର କରିବି ଆଉ ଯାହା ଯାହା ନାଁ ଡିକ୍ଲେୟାର କରିବି, ଗୋଟିଏ ଗୋଟିଏ ପାଦ ଆଗକୁ ଯିବ। ପ୍ରଥମ କଣ୍ଟେଷ୍ଟାଣ୍ଟ ଯାହାଙ୍କ ଯାତ୍ରା ଏଇଠି ସରୁଛି, ଆଗକୁ ବଢ଼ିପାରିବେ ନାହିଁ, ସୁଶ୍ରୀ। ଆଉ ଜଣେ ପ୍ରତିଯୋଗୀ ଯାହାଙ୍କ ଯାତ୍ରା ଆଗକୁ ବଢ଼ିପାରୁନାହିଁ, ସେଇ ପ୍ରତିଯୋଗୀ ଜଣକ ହେଉଛନ୍ତି ସରିତା। ଆଉ ଆଜିର ଅଧ୍ୟାୟର ସେଇ ଶେଷ ନାଁ ଯିଏକି ଦ୍ୱିତୀୟ ପର୍ଯ୍ୟାୟରେ ଏଇଠି ସରିବ ଯାହାଙ୍କ ଯାତ୍ରା, ଆଉ ସେ ହେଉଛନ୍ତି ପ୍ରଦୋଷ। ତମମାନେ ଅଲରେଡ଼ି ଗୋଟିଏ ପର୍ଯ୍ୟାୟ ଅତିକ୍ରମ କରିକି ଦ୍ୱିତୀୟ ପର୍ଯ୍ୟାୟକୁ ଆସିଛ ଏ ମହାମଞ୍ଚର, ଆଉ ତମମାନେ ଏ ମହାମଞ୍ଚର ନିୟମ ବି ଜାଣିଛ, ଆଉ ଗତ ପର୍ଯ୍ୟାୟରେ ତମମାନେ ସିଲେକ୍ଟ ହେଉଥିବା ବେଳେ ଯେଉଁ ଏଲିମିନେଟ୍ ହେଉଥିବା ପ୍ରତିଯୋଗୀମାନଙ୍କୁ ବି ଦେଖିଛ। ଏ ମହାମଞ୍ଚ ଛାଡ଼ିକି ଯାଇଛନ୍ତି ସତ, କିନ୍ତୁ ଏ ପରିବାରରୁ ସେମାନେ ବାଦ ପଡ଼ିନାହାନ୍ତି, ଏ ପରିବାରର ଆଶୀର୍ବାଦରୁ ସେମାନେ ବାଦ ପଡ଼ିନାହାନ୍ତି। ତେଣୁ ଏ ମଞ୍ଚ, ଏ ମହାମଞ୍ଚ ଆଉ ଆମର ସବୁ ସଦସ୍ୟମାନେ ସବୁବେଳେ ତମକୁ ଏମିତି ଭଲ ପାଇବା ଦେଉଥିବେ ଆଉ ଆଶୀର୍ବାଦ ଦେଉଥିବେ। ଜୀବନରେ ବହୁତ ଆଗକୁ ଯାଅ, ଆହୁରି ଶିଖ ଆଉ ନିଜ ଦର୍ଶକମାନଙ୍କୁ ମୁଗ୍ଧ କର। ବର୍ତ୍ତମାନ ଅନୁରୋଧ କରିବି ଗୀତା ମ୍ୟାଡ଼ାମକୁ ଷ୍ଟେଜ୍ ଉପରକୁ ଆସି ପ୍ରଗତି ଗୋଲ୍ଡ ମିଲ୍କ ତରଫରୁ ଗିଫ୍ଟ ହ୍ୟାମ୍ପର ଆଉ ତା ସହ ପ୍ରାର୍ଥନା ତରଫରୁ ସମ୍ମାନ ପତ୍ର ଦେଇ ଆମର ଏଇ ପ୍ରତିଯୋଗୀମାନଙ୍କୁ ଆଜି ସସମ୍ମାନେ ବିଦାୟ ଦେବା ପାଇଁ। ଆପଣଙ୍କୁ ସ୍ୱାଗତ। ଧନ୍ୟବାଦ ମ୍ୟାଡ଼ାମ୍। ବାକି ଯେଉଁ ଚାରିଜଣ ପ୍ରତିଯୋଗୀ ଏ ମହାମଞ୍ଚର ଦ୍ୱିତୀୟ ପର୍ଯ୍ୟାୟରୁ ତୃତୀୟ ପର୍ଯ୍ୟାୟକୁ ଅତିକ୍ରମ କରୁଛନ୍ତି, ସେମାନଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ ଭଲ ପାଇବା। ଆହୁରି ହାର୍ଡ଼ୱାର୍କ କର, ଯେମିତି ନେକ୍ସଟ ରାଉଣ୍ଡରେ ଆହୁରି ଭଲ ପରଫର୍ମାନ୍ସ ଦେବ।
ଆଜି ପାଇଁ କିନ୍ତୁ ଆମକୁ ଏଇଠି ବିଦାୟ ଦିଅନ୍ତୁ। ଦେଖା ହେବ ଆପଣଙ୍କ ସହିତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2 ମହାମଞ୍ଚର ଦ୍ୱିତୀୟ ପର୍ଯ୍ୟାୟର ଆଉ ଏକ ନୂଆ ଅଧ୍ୟାୟ ସହ। ସେଥି ପର୍ଯ୍ୟନ୍ତ ରହୁଛୁ, ନମସ୍କାର।